ଆଜି ଆମେ ଜାଣିବା ଦଶମ ଶ୍ରେଣୀ ସରଳ ସହ ସମୀକରଣର ନୂତନ କନସେପ୍ଟ। ମୋର ଆଶା ଆପଣମାନେ 100% ବୁଝିପାରିବେ। ଚାଲ ଏବେ ତାହା ଆରମ୍ଭ କରିବା।
Plus 11x plus 15y plus 23 equal to 0, plus 7x minus 2y minus 20 equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏହାକୁ ଆମେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ପ୍ରତିକଳ୍ପନ ପ୍ରଣାଳୀ କିପରି ସମାଧାନ କରାଯାଏ, ତାହା ଆମେ ଏହା ଦେଖିବା। ତାହେଲେ ସମାଧାନ ଦତ୍ତ ସହ ସମୀକରଣ, ସହ ସମୀକରଣ, ଦତ୍ତ ସହ ସମୀକରଣ ଦ୍ୱୟ ସମାଧାନ ଲେଖିଦେଲା। ଲେଖି ସାରିଲା ପରେ କ'ଣ ଲେଖିବା ନା ଦତ୍ତ ସହ ସମୀକରଣ ଦ୍ୱୟ, ଦୁଇଟି ସହ ସମୀକରଣକୁ ଲେଖିବା ଏଠାରେ। ତାହେଲେ କେତେ ହେଲା ନା plus 11x plus 15y plus 23 equal to 0, ସମୀକରଣ 1। Plus 7x minus 2y minus 20 equal to 0, ସମୀକରଣ 2। ତାହେଲେ ପ୍ରଥମେ ସମୀକରଣ 1 ଆଉ ସମୀକରଣ 2 ଆମେ ପାଇଗଲୁ। ତ ସମୀକରଣ 1ରୁ, ସମୀକରଣ 1ରୁ ଇମ୍ପ୍ଲାଏ, ତାହେଲେ ଏକ ସମୀକରଣ କେତେ ହେଲା ନା plus 11x plus 15y plus 23 equal to 0। ତାହେଲେ ଇମ୍ପ୍ଲାଇ that, ତାହେଲେ କେତେ ହେଲା ନା plus 15y equal to ପାର୍ଶ୍ୱ ପରିବର୍ତ୍ତନ, ତାହେଲେ ପ୍ଲସ୍ 11x ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ 11x। ତାପରେ ପ୍ଲସ୍ 23 ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ 23। ତାହେଲେ ଇମ୍ପ୍ଲାଇ that, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା minus 11x minus 23 by 15। ବର୍ତ୍ତମାନ ୱାଇର ମାନକୁ କ'ଣ କରାଯିବ ନା ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲି, ପ୍ରୟୋଗ କଲି 2 ସମୀକରଣ କେତେ ଅଛି ନା ଇମ୍ପ୍ଲାଇ that, ତାହେଲେ 2 କେତେ ହେବ ନା plus 7x minus 2 y ପରିବର୍ତ୍ତେ ୱାଇର ମାନକୁ ପ୍ରୟୋଗ କରିବା। ତାହେଲେ whole into minus 11x minus 23 by 15 minus 20। ସମୀକରଣଠୁ ଆମେ ଲେଖି ସାରିଲୁଣି 0। ତାହେଲେ ବର୍ତ୍ତମାନ କ'ଣ ନା ଲବ ହର। ବର୍ତ୍ତମାନ ଏଇ ହରଟି 2 ସହିତ କଟୁଛି କି କଟୁ ନାହିଁ? ଯଦି ନ କଟୁଥାଏ ତାହେଲେ କ'ଣ କରିବା ନା ଏଇ 2କୁ ବଣ୍ଟନ ନିୟମ ଅନୁସାରେ ହରରେ ଲବ ହର, ହର ଯଦି ନ କଟୁଥାଏ ତାହେଲେ କ'ଣ କରିବା ନା ଉପର ସଂଖ୍ୟା ସହିତ ବଣ୍ଟନ ନିୟମ ଅନୁସାରେ କ'ଣ କରିବା, ଗୁଣନ କରିବା। ତାହେଲେ ଇମ୍ପ୍ଲାଇ that, ତାହେଲେ ମୂଲ୍ୟ କେତେ ହେଲା ନା ମାଇନସ୍ ନା plus 7x minus 2 into minus 11, ତାହେଲେ ମାଇନସ୍ ମାଇନସ୍ ତାହେଲେ କେତେ ପ୍ଲସ୍, ତାହେଲେ କେତେ ହେବ ନା 2 ଇଣ୍ଟୁ 11, ତାହେଲେ କେତେ ହେବ 22x, ପୁଣି ମାଇନସ୍ ମାଇନସ୍ କ'ଣ ହେବ ପ୍ଲସ୍, ପୁଣି ସଂଖ୍ୟା ଦୁଇଟି ଗୁଣନ କଲେ କେତେ ହେବ ନା 23 ଇଣ୍ଟୁ 2, ତାହେଲେ କେତେ ହେବ ନା 46 ବାଇ କେତେ ହେଲା 15 minus 20 equal to 0। ତାହେଲେ ଇମ୍ପ୍ଲାଇ that, ବର୍ତ୍ତମାନ ଲବ ହର ରହିଲା। ବର୍ତ୍ତମାନ କ'ଣ ଏ ସଂଖ୍ୟାର ହର 1 ଅଛି, ତାହେଲେ 1 ଥିଲେ କ'ଣ ହେବ ନା 15 ଥରେ ୟା ସହିତ ଗୁଣନ ହେବ, 15 ଥରେ ୟା ସହିତ ଗୁଣନ ହେବ, ପୁଣି 15 ଥରେ କାହା ସହିତ ଗୁଣନ ହେବ ନା 0 ସହିତ ଗୁଣନ ହେବ, ମନେ ରଖନ୍ତୁ। ତାହେଲେ କେତେ ହେଲା ନା ତାହେଲେ 15 ଇଣ୍ଟୁ 7, ତାହେଲେ କେତେ ହେଲା ନା 105, 105 ଏକ୍ସ Plus 22x plus 46। ତାହେଲେ 15 ଇଣ୍ଟୁ 20, ତାହେଲେ କେତେ ହେବ ନା ମାଇନସ୍ 300 ଇକ୍ୱାଲ୍ ଟୁ ପୁଣି କାହା ସହିତ ଗୁଣ ହେବ? ଜିରୋ ସହିତ ଗୁଣ। ତାହେଲେ କେତେ? ଜିରୋ। ତାହେଲେ ଇମ୍ପ୍ଲାଇ that ବର୍ତ୍ତମାନ ସଦୃଶ ପଦ କେତେ ହେଲା ନା 105x plus 22x equal to ପାର୍ଶ୍ୱ ପରିବର୍ତ୍ତନ କରିଦେବେ, କେତେ ହେବ ନା ପ୍ଲସ୍ 300 ମାଇନସ୍ 46। ପ୍ଲସ୍ଟା ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ ହେଇଗଲାଣି, ମାଇନସ୍ଟା ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ ହେଲାଣି। ତାହେଲେ ଇମ୍ପ୍ଲାଇ that ତାହେଲେ କେତେ ହେଲା ନା ପ୍ଲସ୍ 105 ଏକ୍ସ ପ୍ଲସ୍ 22 ଏକ୍ସ, ତାହେଲେ କେତେ ହେବ ନା ତାର 127 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ବର୍ତ୍ତମାନ କ'ଣ ହେବ ନା 300 ପ୍ଲସ୍ 300ରୁ 46 ମାନେ 46 ମାଇନସ୍ କରିବା, ତାହେଲେ କେତେ ହେଇଗଲା ନା 1 10, 10ରୁ 4 ଗଲେ, 10ରୁ 6 ଗଲେ 4, 4, ପୁଣି ଆସିଲା କେତେ 9, 9ରୁ 4 ଗଲେ 5, ଏଇଠି କେତେ ହେଲା 2, ତାହେଲେ କେତେ ହେଲା ନା 254। Imply that x is equal to 254 by 127। ଏତିକି ଦୁଣେ କେତେ ହେଲା ନା 254। ଏକ୍ସର ମାନକୁ ବର୍ତ୍ତମାନ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ତେବେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲି, ତାହେଲେ ଏକ କେତେ ଅଛି ନା ଇମ୍ପ୍ଲାଇ that 11 into ଏକ୍ସର ମୂଲ୍ୟ କେତେ ଅଛି ନା 2 plus 15y plus 23 equal to 0। ତାହେଲେ ଇମ୍ପ୍ଲାଇ that ତାପରେ କେତେ ହେଲା 11 into 2 22 plus 15y plus 23 equal to 0। ତାହେଲେ ଇମ୍ପ୍ଲାଇ that ଅଜ୍ଞାତ ରାଶି ମାଇନସ୍ 15y ବାମ ପାର୍ଶ୍ୱରେ ରହିବ, ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ 23 ମାଇନସ୍ 22, ପାର୍ଶ୍ୱ ପରିବର୍ତ୍ତନ ହେଲେ ମୂଳ ଚିହ୍ନ ପରିବର୍ତ୍ତିତ ହୋଇଥାଏ। ତାହେଲେ କେତେ ହେଲା ନା ମାଇନସ୍ 15y equal to ଏଠି କେତେ ହେଇଗଲାଣି 45 minus 45 minus 23 minus 22, ଦୁଇଟା ସଂଖ୍ୟା ଯୋଗ ହୁଏ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରୁହେ। ତାହେଲେ imply that y equal to minus 45 by 15। ତାହେଲେ 15 3 45, ତାହେଲେ କେତେ ହେଲା ମାଇନସ୍ 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେଇଗଲାଣି ନା ଏକ୍ସର ମୂଲ୍ୟ +2, ୱାଇର ମୂଲ୍ୟ -3। ତାହେଲେ ଏହିପରି କିପରି ଭାବରେ ଆମେ କରାଗଲା ସମାଧାନ ତାହା ଜାଣିପାରିଥିବେ ଆଉ ବୁଝିବା ପାଇଁ ବହୁତ ସରଳ। Plus x plus y minus a equal to 0, plus ax plus by minus b square equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଏହାକୁ ଆମେ କିପରି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ତାହା ଶିଖିବା। ପ୍ରତିକଳ୍ପନ ଅନୁସାରେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତ ଏଠି ଆମେ କ'ଣ ଲେଖିବା ନା ସମାଧାନ, ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ, ଦତ୍ତ ମାନେ ଦିଆଯାଇଥିବା ସହ ସମୀକରଣ ଦ୍ୱୟକୁ ଲେଖିବା ଏଠାରେ। ତାହେଲେ କେତେ ହେଲା ନା plus x plus y minus a equal to 0, ସମୀକରଣ 1। Plus a x plus b y minus b square equal to 0, ସମୀକରଣ 2। ସମୀକରଣ 1ରୁ, ସମୀକରଣ 1ରୁ ଇମ୍ପ୍ଲାଇ that, ତାହେଲେ 1 କେତେ ହେଲା ନା plus x plus y minus a equal to 0, imply that plus y କୁ ବାମ ପାର୍ଶ୍ୱ ରଖିବା, ଅନ୍ୟ ଗୁଡ଼ାକ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କ'ଣ? ମୂଳ ଚିହ୍ନ ଯାହା ଥିବ ବିପରୀତ ଚିହ୍ନ ହେଇଥାଏ। ତାହେଲେ ପ୍ଲସ୍ ଏକ୍ସ ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ ଏକ୍ସ, ମାଇନସ୍ ଏ ପାର୍ଶ୍ୱ ପରିବର୍ତ୍ତନ କେତେ ନା ପ୍ଲସ୍ ଏ। ତାହେଲେ ୱାଇର ମୂଲ୍ୟ ଆମେ ପାଇଗଲେ କେତେ ନା ମାଇନସ୍ ଏକ୍ସ ପ୍ଲସ୍ ଏ। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲି। 2ରେ ପ୍ରୟୋଗ କରିବା। ବର୍ତ୍ତମାନ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ କେତେ ହେଲା ନା imply that a x plus b whole into ୱାଇର ମୂଲ୍ୟକୁ ପ୍ରୟୋଗ କରିବା। ତାହେଲେ ୱାଇର ପରିବର୍ତ୍ତେ କେତେ ଲେଖିବା ନା minus x plus a minus b square equal to 0। ତାହେଲେ ଇମ୍ପ୍ଲାଇ that ୟା ମୂଲ୍ୟ କେତେ ହେଲା ନା ଏ ଏକ୍ସ। ତ ବଣ୍ଟନ ନିୟମ ନା plus minus minus b x plus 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 a b, ଏହାକୁ ବଣ୍ଟନ ନିୟମ ଅନୁସାରେ ଗୁଣନ କରାଗଲା। ତାହେଲେ କେତେ ହେଲା ନା minus b square equal to 0, imply that ଅଜ୍ଞାତ ରାଶି x minus b x equal to ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ ଏ ବି ପ୍ଲସ୍ଟି ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ ଏ ବି ମାଇନସ୍ ବିଟା ମାଇନସ୍ ବି ସ୍କୋୟାରଟା ପାର୍ଶ୍ୱ ପରିବର୍ତ୍ତନ କେତେ ନା ପ୍ଲସ୍ ବି ସ୍କୋୟାର। ତାହେଲେ ଇମ୍ପ୍ଲାଇ that ସାଧାରଣ ପଦ କେତେ ଆସିବ ନା ଏକ୍ସ ଇଣ୍ଟୁ କେତେ ହେଲା ନା a minus b whole into କେତେ ସାଧାରଣ ପଦ ଆସିଲେ ନା minus b whole into a minus b, imply that ଗୁଣନ ଆକାର ଅଛି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହରଣ ଯିବ। ତାହେଲେ x equal to minus b whole into a minus b by a minus b। ବର୍ତ୍ତମାନ କ'ଣ ଏ ପଦ ସାଥେ କଟିଗଲା। ତାହେଲେ କେତେ ହେଲା ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ ମାଇନସ୍ ବି। ତାହେଲେ ଏକ୍ସର ମାନକୁ ସମୀକରଣ କରଣ 1ରେ ପ୍ରୟୋଗ କଲି। 1ରେ ବର୍ତ୍ତମାନ ପ୍ରୟୋଗ କରିବା ଏକ୍ସର ମୂଲ୍ୟକୁ। ତାହେଲେ 1 ସମୀକରଣ ଅଛି ନା ଇମ୍ପ୍ଲାଇ that, ତାହେଲେ ଏକ୍ସ ପରିବର୍ତ୍ତେ କେତେ ଲେଖିବା ନା ମାଇନସ୍ ବି ଲେଖିବା। ତାହେଲେ minus b plus y minus a equal to 0। ତାହେଲେ ଇମ୍ପ୍ଲାଇ that, ତାହେଲେ ୱାଇ ଇକ୍ୱାଲ୍ ଟୁ ପାର୍ଶ୍ୱ ପର୍ଯ୍ୟନ୍ତ ଏ ପାର୍ଶ୍ୱ ପର୍ଯ୍ୟନ୍ତ ପ୍ଲସ୍ ଏ ମାଇନସ୍ ବି ପାର୍ଶ୍ୱ କେତେ ନା ପ୍ଲସ୍ ବି। ତାହେଲେ ୱାଇର ମୂଲ୍ୟ ଏ ପ୍ଲସ୍ ବି। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ମାଇନସ୍ ବି, ଏକ୍ସର ମୂଲ୍ୟ ମାଇନସ୍ ବି, ୱାଇର ମାନ ଏ ପ୍ଲସ୍ ବି।
Plus x plus y minus 8 equal to 0, plus 2x minus 3y minus 1 equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏହାକୁ ଆମେ କିପରି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ତାହା ଏଠା ଶିଖିବା। ତାହେଲେ କ'ଣ ଲେଖିବା ନା ସମାଧାନ। ସମାଧାନ ପରେ କ'ଣ ଲେଖିବା ନା ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ କରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ମାନେ ଦିଆଯାଇଥିବା ସହ ସମୀକରଣକୁ ଲେଖିବା। ତାହେଲେ କେତେ ହେଇଛି ନା x plus y minus 8 equal to 0, ଏ ସମୀକରଣ 1। Plus 2x minus 3y minus 1 equal to 0, ସମୀକରଣ 2। ବର୍ତ୍ତମାନ କ'ଣ କରିବା ନା ସମୀକରଣ 1ରୁ, ସମୀକରଣ 1ରୁ ଇମ୍ପ୍ଲାଏ that, ସମୀକରଣ 1 କହିଲେ କ'ଣ ଅଛି ନା x plus y minus 8 equal to 0। ତାହେଲେ ଇମ୍ପ୍ଲାଏ that ଏହାକୁ ସମାଧାନ କଲେ କ'ଣ ହେବ ନା ୱାଇକୁ ବାମ ପାର୍ଶ୍ୱ ରଖିବା ଆଉ ଅନ୍ୟ ଗୁଡ଼ାକ ଜିରୋ ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଜିରୋ ପଟେ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ମୂଳ ଚିହ୍ନ ଯାହା ଥିବ ତାର ବିପରୀତ ଚିହ୍ନ ହୋଇଥାଏ। ତାହେଲେ ପ୍ଲସ୍ ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କେତେ ହେବ ନା ମାଇନସ୍ ଏକ୍ସ, ପ୍ଲସ୍ ଏଇଟ୍କୁ ପାର୍ଶ୍ୱ ମାଇନସ୍ ଏଇଟ୍କୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ପ୍ଲସ୍ 8। ତାହେଲେ ବର୍ତ୍ତମାନ କ'ଣ ୱାଇର ମୂଲ୍ୟ ଆମର କେତେ ହେଲା ନା ମାଇନସ୍ ଏକ୍ସ ପ୍ଲସ୍ 8। ତାହେଲେ ୱାଇର ମାନକୁ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ କରଣ 2ରେ ପ୍ରୟୋଗ କଲି। ତ 2ରେ ପ୍ରୟୋଗ କରିବା। ତାହେଲେ 2ରେ ପ୍ରୟୋଗ କ'ଣ ହେବ ନା ଇମ୍ପ୍ଲାଇ that, ତାହେଲେ କେତେ ହେଲା ନା plus 2x minus 3, y ପରିବର୍ତ୍ତେ କ'ଣ ଲେଖିବା ନା ମାଇନସ୍ ଏକ୍ସ ପ୍ଲସ୍ 8, ମାନେ ୱାଇର ମାନକୁ ଲେଖିବା ୱାଇ ପରିବର୍ତ୍ତେ 3 ୱାଇ ଥିଲା, ୱାଇ ପରିବର୍ତ୍ତେ କେତେ minus x plus 8 minus 1 is equal to 0। ତାହେଲେ ଇମ୍ପ୍ଲାଇ that ମୋତେ କ'ଣ ହେବ ନା ପ୍ଲସ୍ 2x, ତାହେଲେ ମାଇନସ୍ ଏଟା ଏଠି କ'ଣ ମାଇନସ୍ 3, ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା। ତାହେଲେ ମାଇନସ୍ ମାଇନସ୍ କ'ଣ ହେବ plus 3 into x plus 3x। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେବ ନା ମାଇନସ୍ 3 ଇଣ୍ଟୁ 8, 8 3 24, ତାହେଲେ ମାଇନସ୍ 1କୁ minus 1 is equal to 0। ତାହେଲେ ଇମ୍ପ୍ଲାଇ that ବର୍ତ୍ତମାନ କ'ଣ ହେବ ନା ସଦୃଶ୍ୟ ପଦକୁ ବାଁ ପାର୍ଶ୍ୱ plus 2x plus 3x equal to ଅଜ୍ଞାତର ସଦୃଶ୍ୟ ପଦ ରହିଲା plus 2x plus 3x। ବର୍ତ୍ତମାନ ସାଂଖ୍ୟିକ ମାନକୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ମାଇନସ୍ 24କୁ ପାର୍ଶ୍ୱ ପରିବର୍ତ୍ତନ କଲା ନା ପ୍ଲସ୍ 24, ମାଇନସ୍ 1କୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ପ୍ଲସ୍ 1। ତାହେଲେ ଇମ୍ପ୍ଲାଇ that ତାହେଲେ କେତେ ହେଲା ନା plus 2x plus 3x କେତେ ହେବ ନା plus 5x equal to 24 plus 1, ତାହେଲେ କେତେ ନା 25। ତାହେଲେ ଇମ୍ପ୍ଲାଇ that ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 25। ଏଠି ଏକ୍ସଟା 5ଟା ଏକ୍ସ ସହିତ କ'ଣ କରିଥିଲା ଗୁଣନ କରିଥିଲା, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ହରଣ ହେଇଯିବ। ତାହେଲେ 5 1 5 ପଞ୍ଚା 25, କେତେ ହେଲା 5। ତାହେଲେ ଏକ୍ସର ମାନକୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲି। ତାହେଲେ 1ରେ ପ୍ରୟୋଗ କଲି, ତାହେଲେ 1, ତାହେଲେ 1 ସମୀକରଣ 1 କ'ଣ ଅଛି ନା ଇମ୍ପ୍ଲାଇ that, ତାହେଲେ ଏକ୍ସ ପରିବର୍ତ୍ତେ ଆମେ କେତେ ଲେଖିବା ନା 5 ଲେଖିବା। 5 plus y minus 8 equal to 0। ତାହେଲେ ଇମ୍ପ୍ଲାଇ that ଅଜ୍ଞାତ ରାଶିକୁ କ'ଣ କରାଯିବ ବାମ ପାର୍ଶ୍ୱ ରଖିବା। ସାଂଖ୍ୟିକ ମାନକୁ ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା +5, ପାର୍ଶ୍ୱ ପରିବର୍ତ୍ତନ କ'ଣ? -5। +8, -8, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା +8। ତାହେଲେ imply that y equal to କେତେ ହେଇଗଲା ନା +8ରୁ -5 ଗଲେ କେତେ ହେଇଗଲା ନା +3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ନା ଏକ୍ସର ମାନ କେତେ ହେଲା ନା +5 ଆଉ ୱାଇର ମାନ କେତେ ହେଲା ନା +3। ଏହିପରି ଭାବରେ ଆମେ କ'ଣ କରାଗଲା ନା ପ୍ରତିକଳ୍ପନ ପ୍ରଣାଳୀ ଅନୁସାରେ ସମାଧାନ କରାଗଲା। Plus 3x plus 2y minus 5 equal to 0, plus x minus 3y minus 9 equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏହାକୁ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କଲେ କ'ଣ ଲେଖିବା ନା ପ୍ରଥମେ ସମାଧାନ ଲେଖିବା। ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ। ଦତ୍ତ ଅର୍ଥ ଦିଆଯାଇଥିବା ସହ ସମୀକରଣ ଦୁଇଟିକୁ ଏଠାରେ ଲେଖିବା। ଦତ୍ତ ସହ ସମୀକରଣ ଦ୍ୱୟ plus 3x plus 2y minus 5 equal to 0, ସମୀକରଣ 1। Plus x minus 3y minus 9 equal to 0, ସମୀକରଣ 2। ତାପରେ କ'ଣ ନା ସମୀକରଣ 1 ରୁ ସମୀକରଣ 1 ରୁ ଇମ୍ପ୍ଲାଇ that, ବର୍ତ୍ତମାନ ସମୀକରଣ 1 ଏହା, ତାହେଲେ କେତେ ହେଲା ନା plus 3x plus 2y minus 5 equal to 0। ତାହେଲେ ଇମ୍ପ୍ଲାଇ that ସମୀକରଣକୁ ସମାଧାନ କରିବା। ଦେଖ, ପ୍ଲସ୍ 2y ବାମ ପାର୍ଶ୍ୱ plus 2y equal to ଅନ୍ୟ ମାନ ଗୁଡ଼ାକ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ପ୍ଲସ୍ 3x ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା -3x, -5 ପାର୍ଶ୍ୱ ପରିବର୍ତ୍ତନ କେତେ ହେବ ନା +5। ତାହେଲେ imply that y equal to minus 3x plus 5 by 2, କାରଣ 2ଟା y ସହିତ କ'ଣ ଥିଲା? ଗୁଣନ ଥିଲା, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଲା ନା ହରଣ ହେଇଗଲା। ତାହେଲେ ୱାଇର ମାନକୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲି। ତାହେଲେ 2 ସମୀକରଣ ତାହେଲେ କେତେ ହେଲା ନା ଇମ୍ପ୍ଲାଇ that, ତାହେଲେ କେତେ ହେଲା ନା ପ୍ଲସ୍ ଏକ୍ସ ମାଇନସ୍ 3, ବର୍ତ୍ତମାନ ୱାଇ ପରିବର୍ତ୍ତେ 3y, Y ପରିବର୍ତ୍ତେ କ'ଣ ୱାଇର ମାନ ଲେଖେ, ତାହେଲେ whole into minus 3x plus 5 by 2 ଚନ୍ଦ୍ରବନ୍ଧନୀ ଶେଷ minus 9 equal to 0। Imply that ବର୍ତ୍ତମାନ ଏଠି ଦେଖିବା ଲବ ହର, ଏଇଟା ହରଟା ୟାର ସାଂଖ୍ୟିକ ମାନ ସହିତ କଟୁଛି କି? କଟୁ ନାହିଁ। ନ କଟିଲେ କ'ଣ କରାଯିବ ନା 3କୁ ବଣ୍ଟନ ନିୟମ ଅନୁସାରେ କ'ଣ ହେବ ନା ଗୁଣନ କରାଯିବ। ତାହେଲେ କେତେ ହେଲା ନା ପ୍ଲସ୍ ଏକ୍ସ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 3 3 9 9 x minus plus minus 3 ପଞ୍ଚା 15 ମାଇନସ୍ 15 ବାଇ କେତେ ହେଲା ନା 2 minus 9 equal to 0।
ବର୍ତ୍ତମାନ କ'ଣ କରିବା? ଲବ ହର, ବର୍ତ୍ତମାନ ୟାର ହର 1 ଅଛି, ୟାର ହର 1 ଥିଲେ କ'ଣ ହେବ ନା ଏ ହର ଥରେ ଏଠି ଗୁଣନ ହେବ, ଏ ହର ଥରେ -9 ସହିତ ଗୁଣନ ହେବ, ପୁଣି ଏଇ 2 କାହା ସହିତ କ'ଣ ନା 0 ସହିତ ଥରେ ଗୁଣନ ହେବ। ତାହେଲେ କେତେ ହେବ? ୟାକୁ ୟା ସହିତ ଗୁଣନ କଲେ କେତେ ହେଲା ନା ଇମ୍ପ୍ଲାଇ that ୟାର ମୂଲ୍ୟ କେତେ ହେଲା ନା plus 2 x, 2 into x plus 2 x plus 9 x minus 15। ପୁଣି ୟାକୁ ୟା ସହିତ ଗୁଣ ତାହେଲେ କେତେ ହେଲା ନା -18 ଇକ୍ୱାଲ୍ ଟୁ, ପୁଣି ୟା କାହା ସହିତ? 0 ସହିତ, 2 ଇଣ୍ଟୁ 0 କେତେ ହେବ ନା 0। ତାହେଲେ ଇମ୍ପ୍ଲାଇ that ୟା ମାନେ କ'ଣ ନା ଅଜ୍ଞାତ ରାଶି ଗୁଡ଼ିକୁ ବାମ ପାର୍ଶ୍ୱ ରଖିବା, ସାଂଖ୍ୟିକ ମାନ ଗୁଡ଼ିକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କେତେ ହେଲା ନା plus 2 x plus 9 x equal to minus 15କୁ ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ପ୍ଲସ୍ 15, ନା ମାଇନସ୍ 18କୁ ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ପ୍ଲସ୍ 18। ତାହେଲେ ଇମ୍ପ୍ଲାଇ that ତାହେଲେ କେତେ ହେଲା ନା plus 2 x plus 9 x ମିଶିଲେ କେତେ ହେଲା ନା plus 11 x equal to plus 15 plus 18 ମିଶିଗଲେ କ'ଣ ନା ପ୍ଲସ୍ 33। ତାହେଲେ imply that x equal to କେତେ ହେଲା ନା ପ୍ଲସ୍ 33 ବାଇ 11। 11ଟାରେ କ'ଣ ଅଛି? ଏକ୍ସ ସହିତ ଗୁଣନ କରିଥିଲା, ପାର୍ଶ୍ୱ ପରିବର୍ତ୍ତନ କ'ଣ ହରଣ ହେଇଗଲା। ତାହେଲେ 11 ତିରି 33। ତାହେଲେ ଏକ୍ସର ମାନକୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲି। 1ରେ ପ୍ରୟୋଗ କଲି, ତାହେଲେ କେତେ ହେଲା ନା ଇମ୍ପ୍ଲାଇ that 3 into X ପରିବର୍ତ୍ତେ ଆମେ କେତେ ଲେଖିବା ନା ଏକ୍ସ ମୂଲ୍ୟ କେତେ ଅଛି ନା 3 plus 2 y minus 5 equal to 0। ତାହେଲେ ଇମ୍ପ୍ଲାଇ that 3 3 9 plus 2 y minus 5 equal to 0। ତାହେଲେ ଇମ୍ପ୍ଲାଇ that ଅଜ୍ଞାତ ରାଶି କେତେ ହେଲା ନା ପ୍ଲସ୍ 2 ୱାଇ ବାମ ପାର୍ଶ୍ୱ ରଖିବା, ସାଂଖ୍ୟିକ ମାନଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ପ୍ଲସ୍ 9 ପାର୍ଶ୍ୱ ପରିବର୍ତ୍ତନ ନା ମାଇନସ୍ 9, ପ୍ଲସ୍ 5 ପାର୍ଶ୍ୱ ପରିବର୍ତ୍ତନ କେତେ ହେବ ନା ମାଇନସ୍ 5 ପାର୍ଶ୍ୱ ପରିବର୍ତ୍ତନ କେତେ ହେବ ନା ପ୍ଲସ୍ 5। ତାହେଲେ ଇମ୍ପ୍ଲାଇ that ଏହାର ମୂଲ୍ୟ କେତେ ନା plus 2 y equal to minus 9ରୁ plus 5 ଗଲେ ତାହେଲେ କେତେ ହେବ ନା ମାଇନସ୍ 4। କାହିଁକି ନା ମାଇନସ୍ ସଂଖ୍ୟାଟା ଅଧିକ ଅଛି, ତେଣୁ ମାଇନସ୍ ଗୁଣାତ୍ମକ ଚିହ୍ନ ରହିବ। ତାହେଲେ imply that y equal to minus 4 by 2। ଏଇଟା କ'ଣ ହେଇଛି ନା 2 ୱାଇ ସହିତ କ'ଣ ଥିଲା? ଗୁଣନ ଆକାର ଥିଲା, ପାର୍ଶ୍ୱ ପଦ କ'ଣ ହରଣ ହେଇଗଲା। ତାହେଲେ କେତେ? 2 ଦୁଣେ 4 ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଇଗଲା ନା ଏକ୍ସର ମାନ କେତେ ହେଲା ନା ପ୍ଲସ୍ 3, ୱାଇର ମାନ କେତେ ହେଲା ନା ମାଇନସ୍ 2। ଏହିପରି ଭାବରେ ଆମେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀ ଅନୁସାରେ ସମାଧାନ କରାଗଲା। Ax plus by minus a plus b equal to 0, bx minus ay minus a minus b equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏହାକୁ କିପରି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା? ତାହେଲେ ସମାଧାନ କରିବାରୁ କ'ଣ ଲେଖିବା ନା ସମାଧାନ। ତାହେଲେ କ'ଣ ଲେଖିବା ନା ଦତ୍ତ ସହ ସମୀକରଣ ଦ୍ୱୟ କରଣ ଦ୍ୱୟ, ଦତ୍ତ ସହ ସମୀକରଣ, ଦତ୍ତ ଅର୍ଥ ଦିଆଯାଇଥିବା ସହ ସମୀକରଣ ଦୁଇଟି ଗୋଟେ ଲେଖିବା। ତାହେଲେ କେତେ ହେଲା ନା a x plus b y minus a plus b equal to 0, ସମୀକରଣ 1। B x minus a y minus a minus b Equal to 0। ସମୀକରଣ 2। ତାହେଲେ ସମୀକରଣ 1ରୁ ସମାଧାନ କରିବା। ସମୀକରଣ 1ରୁ ତାହେଲେ ଇମ୍ପ୍ଲାଇ that ଏହାର ମୂଲ୍ୟ କେତେ ହେଲା? ସମୀକରଣ 1 କେତେ ହେଲା ନା a x plus b y minus a plus b equal to 0। ତାହେଲେ ଇମ୍ପ୍ଲାଇ that ଏହାର ମୂଲ୍ୟ କେତେ ହେଲା ନା ଏ ଏକ୍ସ ନା ବି ୱାଇକୁ ରଖିବା। ତାହେଲେ କେତେ ହେଲା ନା b y plus b y equal to କେତେ ହେଲା ନା ପାର୍ଶ୍ୱ ପରିବର୍ତ୍ତନ କରାଯିବ ଅନ୍ୟମାନ ଗୁଡ଼ାକ। ତାହେଲେ କେତେ ହେଲା ନା ମାଇନସ୍ ଏ ଏକ୍ସ ମାଇନସ୍ ଏଟା ପାର୍ଶ୍ୱ କେତେ ହେଲା ନା plus a plus a plus a। ତାହେଲେ ମାଇନସ୍ ପ୍ଲସ୍ ବିଟା ପାର୍ଶ୍ୱ ପରିବର୍ତ୍ତନ ହେବ ନା ମାଇନସ୍ ବି। ତାହେଲେ ଇମ୍ପ୍ଲାଇ that ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା minus a x plus a minus b। ଏଠି ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ୱାଇଟା କ'ଣ ଅଛି ନା ୱାଇଟା ବି ସହିତ କ'ଣ ଥିଲା ଗୁଣନ ଆକାର ଅଛି ବା ବିଟା ୱାଇ ସହିତ କ'ଣ ଗୁଣନ ଆକାର ଅଛି। ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଲା ନା ହରଣ ହେଇଯିବ ବାଇ ବି। ତାହେଲେ ୱାଇର ମାନକୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲି। 2ରେ କ'ଣ ହେବ ଏଠି? ତାହେଲେ କେତେ ହେଲା ନା ଇମ୍ପ୍ଲାଇ that ତାହେଲେ କେତେ ହେବ ନା b x minus a y ପରିବର୍ତ୍ତେ ୱାଇର ମାନକୁ ପ୍ରୟୋଗ କରିବା। ତାହେଲେ କେତେ ହେଲା ନା minus a x plus a minus b by b। Chandra minus a minus b equal to 0। ତାହେଲେ ଇମ୍ପ୍ଲାଇ that ତାହେଲେ କେତେ ହେଲା ନା plus x plus b x। ତାହେଲେ ବର୍ତ୍ତମାନ କ'ଣ ଏହା ଏହା ସହିତ କଟୁଛି? ଲବ ହର ଅଛି, ତାହେଲେ ଲବ ଏହା ସହିତ କଟୁଛି କି? ଲବ ହର ଏ ହରଟା ଏହା ସହିତ କଟୁଛି? କଟୁ ନାହିଁ। ତାହେଲେ କ'ଣ ହେବ ନା ଏଇ ସଂଖ୍ୟାଟିକୁ ବଣ୍ଟନ ନିୟମ ଅନୁସାରେ କ'ଣ କରିବା ନା ଗୁଣନ କରିବା। ତାହେଲେ କେତେ ହେଲା? Minus minus plus a into a, ତାହେଲେ କେତେ ହେଲା? A square x minus plus minus a into a, ତାହେଲେ କେତେ ହେଲା ନା minus x square minus minus plus a into b, ତାହେଲେ କେତେ ହେଲା ନା ଏ ବି ବାଇ ବି। ତାହେଲେ ଏହାର ମୂଲ୍ୟ କେତେ ନା minus a minus b equal to 0। ତାହେଲେ ଇମ୍ପ୍ଲାଇ that ତାହେଲେ ଏହାର ମୂଲ୍ୟ କ'ଣ ହେଇଗଲା ନା ଲବ ହର, ବର୍ତ୍ତମାନ ହର ରହିଛି, ଏହାର ହର କେତେ 1 ଅଛି, ଏହାର ମଧ୍ୟ 1 ଅଛି, ଏହାର ମଧ୍ୟ 1 ଅଛି। ତାହେଲେ କ'ଣ ହେବ ନା ଏ ସଂଖ୍ୟା ଏଠି ଗୁଣନ ହେବ, ଏ ସଂଖ୍ୟା ଏହା ସହିତ ଗୁଣନ ହେବ, ଏଥର ଏହା ସହିତ ଗୁଣ ହେବ, ପୁଣି ଏ କାହା ସହିତ ଗୁଣ ନା 0 ସହିତ ଗୁଣନ ହେବ। ତାହେଲେ କେତେ ହେଲା? ବି ଇଣ୍ଟୁ ବି, ତାହେଲେ କେତେ ହେଲା ନା ବି ସ୍କୋୟାର ଏକ୍ସ ପ୍ଲସ୍ ଯାହା ଲେଖା ଅଛି ତାହା ଲେଖି ଦିଆଯାଏ। ତାହେଲେ କେତେ ହେଲା ନା a x minus x square plus a b। ତାହେଲେ କ'ଣ ଏହାକୁ ଏହା ସହିତ ଗୁଣ, ତାହେଲେ କେତେ ମାଇନସ୍ ନା ବି ଇଣ୍ଟୁ ଏ। ତାହେଲେ ଏଠି କ'ଣ ଅଛି ନା ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ ବି ଇଣ୍ଟୁ ଏ, ତାହେଲେ କେତେ ହେଲା ନା ଏ ବି, ଏହାକୁ ଏହା ସହିତ ଗୁଣ କେତେ ହେଲା ନା plus minus minus b into b, ତାହେଲେ କେତେ ହେବ? B square equal to 0। ତାହେଲେ ଇମ୍ପ୍ଲାଇ that ଏହା ମୂଲ୍ୟ କ'ଣ ହେଲା ନା minus a b plus a b କ'ଣ ହେଲା ନା କ୍ୟାନସେଲ୍ ହେଇଗଲା। ତାହେଲେ ଏଠି କ'ଣ ହେବ ନା a x square x square x plus b square x, ଅନ୍ୟମାନଙ୍କର କ'ଣ ପାର୍ଶ୍ୱ ପରିବର୍ତ୍ତନ କର। ତାହେଲେ କେତେ ହେଇଗଲା ନା ମାଇନସ୍ ଏକ୍ସ ସ୍କୋୟାର ପାର୍ଶ୍ୱ କରିବ ନା plus x square, minus b square ପାର୍ଶ୍ୱ କେତେ ହେବ ନା ପ୍ଲସ୍ ବି ସ୍କୋୟାର। ତାହେଲେ ଇମ୍ପ୍ଲାଇ ଏଠି ସାଧାରଣ ପଦ କେତେ ଆସିବ ନା ଏକ୍ସ ହୋଲ୍ ଇଣ୍ଟୁ କେତେ ହେଲା ନା a square plus b square equal to a square Plus b square। ତାହେଲେ ଇମ୍ପ୍ଲାଇ that, ତାହେଲେ ଏକ୍ସ ତାହେଲେ କ'ଣ ହେବ ନା ଗୁଣନ ଆକାର ଅଛି, ଏଟା କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ ହରଣ ହେଇଯିବ। A square plus b square by a square plus b square। ମାନ ସମାନ ଅଛି, କଟିଗଲା। ତାହେଲେ କେତେ ହେବ ନା ୱାନ୍। ତାହେଲେ ଏକ୍ସର ମାନକୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ ୱାନ୍ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲି। ତାହେଲେ ୱାନ୍ କେଉଁଠି ଅଛି? ଏଠି। ତାହେଲେ ଇମ୍ପ୍ଲାଇ that, ତାହେଲେ ଏ ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଅଛି ନା 1, plus b y minus a plus b equal to 0। ତାହେଲେ ଇମ୍ପ୍ଲାଇ that A into 1, ତାହେଲେ କେତେ ହେବ? A plus b y minus a plus b equal to 0। ତାହେଲେ ଇମ୍ପ୍ଲାଇ that ଅଜ୍ଞାତ ରାଶି କେତେ ହେଲା ନା plus b y equal to ପାର୍ଶ୍ୱ ପରିବର୍ତ୍ତନ, ତାହେଲେ କେତେ ହେଲା ନା ମାଇନସ୍ ଏ ପ୍ଲସ୍ଟା ମାଇନସ୍ ଏ ମାଇନସ୍ କଲ ପ୍ଲସ୍ ବି ପ୍ଲସ୍ ଏ କେତେ ହେଲା? ପ୍ଲସ୍ ବିଟା ପାର୍ଶ୍ୱ ମାଇନସ୍ ବି। ତାହେଲେ ପ୍ଲସ୍ ମାଇନସ୍ କଟିଗଲା। ତାହେଲେ ଇମ୍ପ୍ଲାଇ that, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ ବି ବାଇ ବି। ଗୋଟେ ଗୁଣନ ଆକାର ଥିଲା, ପାର୍ଶ୍ୱ ପରିବର୍ତ୍ତନ ହରଣ, ତାହେଲେ କେତେ ହେବ? ମାଇନସ୍ ୱାନ୍। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନ, ନିର୍ଣ୍ଣୟ ସମାଧାନ ପ୍ଲସ୍ ୱାନ୍, ଏକ୍ସ ମାନ ପ୍ଲସ୍ ୱାନ୍, ୱାଇର ମାନ -1। Plus 2x minus 5y plus 8 equal to 0, plus x minus 4y plus 7 equal to 0। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏଇ ଗଣିତକୁ ଆମେ କିପରି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା? ତ ପ୍ରଥମେ କ'ଣ ଲେଖିବା ନା ସମାଧାନ। ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ। କରଣ ଦ୍ୱୟ। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ଅର୍ଥ ଦିଆଯାଇଥିବା ସହ ସମୀକରଣ ଦ୍ୱୟକୁ ଆମେ ଲେଖିବା ଏଠାରେ। ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ତ ଦୁଇଟି ସହ ସମୀକରଣକୁ ଲେଖିବା ଏଠାରେ। ତାହେଲେ କେତେ ହେଲା ନା plus 2x minus 5y plus 8 equal to 0, ଏହା ସମୀକରଣ 1। ତାହେଲେ କ'ଣ ଲେଖିବା ନା plus x minus 4y plus 7 equal to 0, ଏହା ସମୀକରଣ 2। ତାହେଲେ କ'ଣ କରିବା ନା ସମୀକରଣ 1ରୁ ଇମ୍ପ୍ଲାଇ that, ତାହେଲେ ସମୀକରଣ କ'ଣ ହେଲା ନା plus 2x minus 5y plus 8 equal to 0। Imply that, ତାହେଲେ ମାଇନସ୍ ୱାଇ ବାମ ପାର୍ଶ୍ୱରେ ରହିବ। ତାହେଲେ କେତେ ହେଲା ନା minus 5y equal to, ତା ଜିରୋ ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ମୂଳ ଚିହ୍ନ ଯାହା ଥିବ ତା ବିପରୀତ ଚିହ୍ନ ହେବ। ତାହେଲେ କେତେ ହେଲା? ପ୍ଲସ୍ 2x, ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ 2x, plus 8, ସଂଖ୍ୟାଟା ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ପ୍ଲସ୍ ଏଇଟଟା ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ 8।
ତାହେଲେ କେତେ ହେଲା? Minus 5 y equal to minus 2 x minus 8। କାହିଁକି ନା ଏଠାରେ ପ୍ଲସ୍ ଥିଲା, ପ୍ଲସ୍ ଟୁ ଏକ୍ସଟା ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ ଟୁ ଏକ୍ସ, ଆଉ ପ୍ଲସ୍ ଏଇଟ୍ଟା ପାର୍ଶ୍ୱ ପରିବର୍ତ୍ତନ କେତେ ହେଲା ନା ମାଇନସ୍ ଏଇଟ୍ ଏକ୍ସ। ଠିକ୍ ଏଇ ମାଇନସ୍ ଚିହ୍ନଟା ରହିଛି, ଏଠି ମାଇନସ୍ ଚିହ୍ନଟା କ'ଣ ଏ ପାର୍ଶ୍ୱରେ ରହି ନଥାଏ। ତାହେଲେ ଆମେ କ'ଣ ଲେଖିବା ନା ପାର୍ଶ୍ୱ ପରିବର୍ତ୍ତନ କରିଦିଆଯିବ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ କେତେ ହେଲା ନା plus 5 y equal to minus minus, ତାହେଲେ କ'ଣ ହେବ ନା ପ୍ଲସ୍ ଟୁ ଏକ୍ସ, ବଣ୍ଟନ ନିୟମ ଅନୁସାରେ ବାଣ୍ଟିଯିବ। ତ ଏପଟକୁ ବାଣ୍ଟିଲେ କ'ଣ ହେବ ନା ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍ ଏଇଟ୍। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା plus 2 x plus 8 by, ଏଇଟା କ'ଣ ଥିଲା ନା ଗୁଣନ ଆକାର ଥିଲେ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯାଏ ନା ହରଣ ହୋଇଯାଏ। ତାହେଲେ plus 2 x plus 8 by 5। ତାହେଲେ ୱାଇର ମାନକୁ ବର୍ତ୍ତମାନ କ'ଣ କରିବା ନା ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲି। 2ରେ ପ୍ରୟୋଗ କଲି। ତ 2ରେ ପ୍ରୟୋଗ କରିବା କ'ଣ? 2 ସମୀକରଣ ରହିଛି, ତାହେଲେ କେତେ ହେବ କାହାର ମାନକୁ? ୱାଇର ମାନକୁ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ କେତେ ହେଲା ନା ଏକ୍ସ ମାଇନସ୍ 4, ୱାଇ ପରିବର୍ତ୍ତେ କ'ଣ ଲେଖିବା ନା ୱାଇର ମୂଲ୍ୟ କେତେ ରହିଛି plus 2 x plus 8 by 5 plus 7 equal to 0। ତାହେଲେ ବର୍ତ୍ତମାନ ଦେଖିବା ଲବ ହର, ହରଟା ସହିତ କଟୁଛି କି କଟୁ ନାହିଁ। ଯଦି କଟୁ ନଥାଏ ତାହେଲେ କ'ଣ କରିବା? ଏହାକୁ ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା। ତାହେଲେ କେତେ ହେଲା ନା imply that plus x minus 4 into plus 2 x, ତାହେଲେ କେତେ ହେଲା minus plus minus 8 x, minus 4 plus 8, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍, ତାହେଲେ କେତେ ହେବ ମାଇନସ୍, ତାହେଲେ 4 ଇଣ୍ଟୁ 8, ତାହେଲେ କେତେ ହେଲା ଚାର ଅଷ୍ଟା 32 by 5 plus 7 equal to 0। ତାହେଲେ ବର୍ତ୍ତମାନ କ'ଣ ଲବ ହର, ତାହେଲେ କ'ଣ ଅଛି ଲବ ହର ଅଛି, ୟାର ହର ନାହିଁ, ୟାର ମଧ୍ୟ ହର ନାହିଁ। ତାହେଲେ କ'ଣ ହେବ? ଏ ସଂଖ୍ୟାଟା ଥରେ ୟା ସହିତ ଗୁଣନ ହେବ, ଏ ସଂଖ୍ୟାଟା ଥରେ ୟା ସହିତ ଗୁଣନ ହେବ, ପୁଣି ଏ ସଂଖ୍ୟାଟା କାହା ସହିତ ଗୁଣନ ହେବ ନା 0 ସହିତ ଥରେ ଗୁଣନ ହେବ। ତାହେଲେ କେତେ ହେଲା ନା ପ୍ଲସ୍ 5 ଏକ୍ସ, ଯେଉଁ ସଂଖ୍ୟା ଏ ଉପରେ ତ ସଂଖ୍ୟା ଗୁଣନ କରାସାରିଛି, କରିବା ନାହିଁ। ତାହେଲେ କେତେ ହେଲା ମାଇନସ୍ 8 ଏକ୍ସ ମାଇନସ୍ 32 ପ୍ଲସ୍ 7 ପଞ୍ଚା, ଏଥର ୟା ସହିତ ଗୁଣନ ହେବ କହିଛି, ଏ ୟା ସହିତ ଗୁଣନ ହେଲା, ତାହେଲେ ୟା ସହିତ ଗୁଣନ, ତାହେଲେ କେତେ ହେଲା ନା ପ୍ଲସ୍ 35 ଇକ୍ୱାଲ୍ ଟୁ ପୁଣି କାହା ସହିତ ଗୁଣନ ହେବ ନା 0 ସହିତ ଗୁଣନ ହେଲା, କେତେ 0। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ସଦୃଶ ପଦ ରଖିବା plus 5 x minus 8 x, ତାହେଲେ ଇମ୍ପ୍ଲାଇ ପାର୍ଶ୍ୱ ପରିବର୍ତ୍ତନ ହେବ, ତାହେଲେ କେତେ ହେଲା ପ୍ଲସ୍ 32 ମାଇନସ୍ 35। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ କେତେ ହେଲା 8ରୁ 5 ଗଲେ କେତେ ହେଲା ନା ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 35 ପ୍ଲସ୍ 32 ଗଲେ କେତେ ହେଇଯିବ ନା ମାଇନସ୍ 3। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ମାଇନସ୍ ମାଇନସ୍ କ'ଣ ଯେ କଟିଯାଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ତାହେଲେ କେତେ ହେବ ନା x equal to 3 by 3। ତାହେଲେ କେତେ ହେଲା 3 1 3, ତାହେଲେ ଏ ମୂଲ୍ୟ କେତେ ହେଲା 1। ତାହେଲେ ଏକ୍ସର ମାନକୁ କେଉଁଠି ପ୍ରୟୋଗ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା, ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲି। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ 1ର ମୂଲ୍ୟ କେତେ ହେଇଛି ନା 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ 1 minus 5 plus 8 equal to 0। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ କେତେ ହେଲା 2 1 2 minus 5 y plus 8 equal to 0। ତାହେଲେ ଅଜ୍ଞାତ ରାଶି ମାଇନସ୍ 5 ଏପଟେ ରହିବ, ସାଂଖ୍ୟିକ ମୂଲ୍ୟକୁ ପାର୍ଶ୍ୱ ପରିବର୍ତ୍ତନ କଥା -8 -2। ତାହେଲେ ଇମ୍ପ୍ଲାଇ that ୟାର ମୂଲ୍ୟ କେତେ ହେଲା? -5y equal to -8 -2 ମିଶିଲେ କେତେ ହେଲା ନା -10। ତାହେଲେ imply that y equal to minus minus କ'ଣ ଯେ କଟିଯାଏ, ମାନେ ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ imply that 10 by 5 equal to 5 ଦୁଣେ 10, 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ନା ଏକ୍ସର ମାନ +1, ୱାଇର ମାନ +2।